ବାଲେଶ୍ୱରରେ ପାଳିତ ହେଲା 88ତମ ପୋଲିସ ପ୍ରତିଷ୍ଠା ଦିବସ। ଅତିଥି କହିଲେ, ପୋଲିସର ଧୈର୍ଯ୍ୟପୂର୍ଣ୍ଣ କାର୍ଯ୍ୟଧାରା ଜନସାଧାରଣଙ୍କୁ ଆଶ୍ୱସ୍ତି ଦେଇଥାଏ। ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ 88ତମ ପୋଲିସ ପ୍ରତିଷ୍ଠା ଦିବସ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ଆୟୋଜିତ ଉତ୍ସବକୁ ପୂର୍ବାଞ୍ଚଳ ଜୋନ୍ ଆଇଜି ହିମାଂଶୁ ଲାଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଆଭ୍ୟନ୍ତରୀଣ ଶୃଙ୍ଖଳା ରକ୍ଷାରେ ପୋଲିସର ଦାୟିତ୍ୱବୋଧତା ସମ୍ପର୍କରେ ଆଲୋଚନା କରିଥିଲେ। ପୋଲିସର ଧୈର୍ଯ୍ୟପୂର୍ଣ୍ଣ କାର୍ଯ୍ୟଧାରା ଜନସାଧାରଣଙ୍କୁ ସର୍ବଦା ଆଶ୍ୱସ୍ତି ଦେଇ ଆସିଛି ବୋଲି ସେ କହିଥିଲେ। ଆଇନ ଶୃଙ୍ଖଳା ରକ୍ଷା ସମୟରେ ଉଚିତ କର୍ତ୍ତବ୍ୟ ସାଧନ ଉପରେ ଅଧିକ ଯତ୍ନବାନ ହେବାକୁ ଶ୍ରୀ ଲାଲ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ଆମେ 88ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ କରୁଅଛୁ। ଆଜିର ଦିନ ଅର୍ଥାତ୍ 1 ଅପ୍ରିଲ 1936 ମସିହାରେ ବିହାର ପ୍ରଦେଶରୁ ଓଡ଼ିଶା ଅଲଗା ହୋଇ ତାର ଏକ ସ୍ୱତନ୍ତ୍ର ପୁଲିସ ବାହିନୀ ଗଠନ କରିଥିଲା। ଆଜି ଏହି ଶୁଭ ଦିନ ଅବସରରେ ଆପଣମାନେ ପୁଲିସ ବିଭାଗରେ ଥିବା ପରମ୍ପରା ଓ ଶୃଙ୍ଖଳାକୁ ବଜାୟ ରଖିବା ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ। ପୁଲିସ କର୍ମଚାରୀ ସରକାର, ଦେଶ ଓ ଉପରିସ୍ଥିତ ଅଧିକାରୀଙ୍କ ପ୍ରତି ବିଶ୍ୱସ୍ତ ହେବେ। ପୁଲିସ କର୍ମଚାରୀ ଆଗ୍ରହ ସହକାରେ ଓ ବିନା ବିଳମ୍ବରେ ଆଦେଶ ପାଳନ କରିବେ। ପୁଲିସ କର୍ମଚାରୀ ସର୍ବଦା ସ୍ପଷ୍ଟବାଦୀ ଓ ସଚେତ ହେବା ଉଚିତ। ପୁଲିସ କର୍ମଚାରୀ ସର୍ବଦା ପ୍ରଫୁଲ୍ଲଚିତ୍ତ ଓ ମିତଭାଷୀ ହେବା ଉଚିତ। ପ୍ରତ୍ୟେକ ପୁଲିସ କର୍ମଚାରୀ ତାଙ୍କର ଚିନ୍ତା, କଥାବାର୍ତ୍ତା ଓ ବ୍ୟବହାର ମାର୍ଜିତ ହେବା ବାଞ୍ଛନୀୟ ଏବଂ କର୍ତ୍ତବ୍ୟ ସମ୍ପାଦନା ନିମିତ୍ତ ତାଙ୍କ ଶରୀରକୁ ଉପଯୋଗୀ କରି ରଖିବା ଉଚିତ। ପ୍ରତ୍ୟେକ ପୁଲିସ କର୍ମଚାରୀ ସମସ୍ତଙ୍କୁ ସୁରକ୍ଷା ଓ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ସ୍ତ୍ରୀ, ଶିଶୁ, ଅକର୍ମଣ୍ୟ ଓ ବୃଦ୍ଧାଙ୍କୁ ସୁରକ୍ଷାରେ ସାହାଯ୍ୟ କରିବେ ଏବଂ ଯେକୌଣସି ଧର୍ମ, ଶ୍ରେଣୀ ଓ ପଦବୀରେ ଲୋକ ହୁଏ ତାଙ୍କୁ ନା କାହିଁକି ସେ ପ୍ରତ୍ୟେକଙ୍କୁ ବନ୍ଧୁ ପରି ସାହାଯ୍ୟ କରିବେ। ପୁଲିସ କର୍ମଚାରୀ ଜୀବ ଜନ୍ତୁଙ୍କ ପ୍ରତି ଦୟାଳୁ ହେବେ। ପୁଲିସ କର୍ମଚାରୀ ତାଙ୍କ କର୍ତ୍ତବ୍ୟ ସମ୍ପାଦନା କଲାବେଳେ ସର୍ବସାଧାରଣ ଯେଉଁପରି ଥିଲେ ମାତ୍ର ବିରକ୍ତି ପ୍ରକାଶ ନ କରନ୍ତି, ସେଥିପ୍ରତି ଯତ୍ନ ହେବେ।
ଏହି ଅବସରରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରେରିତ ବାର୍ତ୍ତା ଆଇଜି ଶ୍ରୀ ଲାଲ ପାଠ କରିଥିଲେ। ଏହା ସହିତ ରିଜର୍ଭ ପୋଲିସ ପକ୍ଷରୁ ଆୟୋଜିତ ସାମୂହିକ ପ୍ୟାରେଡର ଅଭିବାଦନ ସେ ଗ୍ରହଣ କରିଥିଲେ। ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏଥିରେ ପୌରୋହିତ୍ୟ କରିବା ସହିତ ପୋଲିସ ପ୍ରତିଷ୍ଠା ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବାଲେଶ୍ୱର ସାଇବର ଓ ଅର୍ଥନୈତିକ ଅପରାଧ ଥାନା ଆରକ୍ଷୀ ଉପନିରୀକ୍ଷକ ମାନସ ରଞ୍ଜନ ବିଶ୍ୱାଳ, ଜୟଦେବ କସବା ପୋଲିସ ଫାଣ୍ଡି ସହକାରୀ ଆରକ୍ଷୀ ଉପନିରୀକ୍ଷକ ସୁଶାନ୍ତ କୁମାର ପଣ୍ଡା, ସଦର ମହକୁମା ହାବିଲଦାର ରଞ୍ଜନ କୁମାର ଦାସ, ଆରକ୍ଷୀ ବୀରେନ୍ଦ୍ର ହାସଦା ଓ ସନ୍ତୋଷ କୁମାର ମହାନ୍ତି, ଡିସିଆରବି ଆରକ୍ଷୀ ମାଳତୀ ପ୍ରଧାନ, ଟ୍ରାଫିକ ଥାନା ଆରକ୍ଷୀ ହିମାଂଶୁ ଶେଖର ମହାନ୍ତି ପ୍ରମୁଖଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଡିଏସ୍ପି କ୍ଷିତୀଶ କୁମାର ଜେନା କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଆର୍ଆଇ ବୀରେନ କୁମାର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ସାମୂହିକ ପ୍ୟାରେଡକୁ ସର୍ଜେଣ୍ଟ ରାଜୀବ ମାରାଣ୍ଡି ପରିଚାଳନା କରିଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମରୀଶ କୁମାର ପାଣିଗ୍ରାହୀ ଓ ଅନିଲ କୁମାର ପ୍ରଧାନ, ଡିଏସ୍ପି ବ୍ରଜେଶ୍ୱରୀ ବଳ, ମାନସ କୁମାର ଦେଓ, ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ ଓ ସଦର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା ପ୍ରମୁଖଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀ ଓ ପୋଲିସ କର୍ମଚାରୀମାନେ ଏହି ଉତ୍ସବରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।